ପୁଣି ବାଲେଶ୍ୱର ବାହାନଗା ଭଳି ଆଉ ଏକ ଦୁର୍ଘଟଣା ଘଟିଛି। କଣ୍ଟକାପାଲି ଓ ଆଲମଣ୍ଡା ଷ୍ଟେସନ ମଧ୍ୟରେ ଟ୍ରେନ୍ ଦୁର୍ଘଟଣା ଘଟିଛି। ରାୟଗଡ଼ା ଯାଉଥିବା ପାସେଞ୍ଜର ପଲାସା ପାସେଞ୍ଜରକୁ ପିଟିବାରୁ ଦୁର୍ଘଟଣା ଘଟିଛି। ପଲାସାର ଗୋଟିଏ ବଗି ମେନ୍ ଲାଇନରେ ପଡ଼ିବାରୁ ଦୁର୍ଘଟଣା ଘଟିଛି। ତେବେ ଆସନ୍ତୁ ଜାଣିବା କଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମିଳିଥିବା ସୂଚନା ଅନୁସାରେ ଗୋଟିଏ ଟ୍ରାକରେ ବିଶାଖାପାଟଣାମ ରାୟଗଡ଼ା ଯାତ୍ରୀବାହୀ ଟ୍ରେନ୍ ଛିଡ଼ା ହୋଇଥିଲା। ଏହି ସମୟରେ ପାଲସା ଏକ୍ସପ୍ରେସ ସମାନ ଟ୍ରାକରେ ପଛରୁ ଆସି ତାଙ୍କୁ ଧକ୍କା ଦେଇଥିଲା। ମୁହାଁମୁହିଁ ଧକ୍କା ହେବା ପରେ ଯାତ୍ରୀବାହୀ ଟ୍ରେନ୍ ତିନୋଟି ବଗି ଲାଇନଚ୍ୟୁତ ହେଉଥିଲା। ଏହି ଧକ୍କା ଏକ ଶକ୍ତିଶାଳୀ ଥିଲା ଯେ ଗୋଟିଏ ବଗି ବହୁତ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ଏକ ଲେବୁଲ କଟି ଯାଇଥିବାରୁ ରାୟଗଡ଼ା ଯାତ୍ରୀବାହୀ ଟ୍ରେନ୍ ଛିଡ଼ା ହୋଇଥିଲା। ଏହି ଘଟଣା ସମ୍ପର୍କରେ ଡିଭିଜନାଲ ରେଲୱେ ମ୍ୟାନେଜର କହିଛନ୍ତି ଯେ ଏହି ଦୁର୍ଘଟଣାରେ ଯାତ୍ରୀବାହୀ ଟ୍ରେନ୍ର ତିନୋଟି କୋଚ୍ କ୍ଷତିଗ୍ରସ୍ତ ହୋଇଛନ୍ତି। ଘଟଣା ସମ୍ପର୍କରେ ସୂଚନା ସ୍ଥାନୀୟ ପ୍ରଶାସନ ଏବଂ ଏନଡିଆରଏଫକୁ ଦିଆଯାଇଛି। ଦୁର୍ଘଟଣାଗ୍ରସ୍ତ ରିଲିଫ ଟ୍ରେନ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଉଲ୍ଲେଖଯୋଗ୍ୟ, ଜୁନ୍ 2ରେ ହୋଇଥିବା ବାହାନଗାରେ ମଧ୍ୟ ସମାନ ପ୍ରକାର ଦୁର୍ଘଟଣା ଘଟିଥିଲା। ମାଲଗାଡ଼ି ଟ୍ରାକରେ ଛିଡ଼ା ହୋଇଥିଲା। ପଛପଟୁ ଆଉ ଏକ ଟ୍ରେନ୍ ଆସି ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଥିଲା। ବଗିଗୁଡ଼ିକ ଆଉ ଏକ ଟ୍ରାକରେ ପଡ଼ିଥିଲା। ଏହି ସମୟରେ ଅନ୍ୟପଟୁ ଆସୁଥିବା ଟ୍ରେନ୍ ପିଟି ହୋଇଥିବାରୁ ବଡ଼ ଦୁର୍ଘଟଣା ଘଟିଥିଲା। ଏହି ଘଟଣାରେ 293 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ଦୁର୍ଘଟଣାର ଶିକାର ହୋଇଥିବା ଟ୍ରେନ୍କୁ ବାହାନଗାରୁ ହଟାଯାଉଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଧନ୍ୟବାଦ।